Hello everyone, welcome to our channel Arjaan. So guys, wishing you all a very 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 good morning and ବହୁତ ବହୁତ ଧନ୍ୟବାଦ, ଆପଣମାନେ ବ୍ଲଗକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି and please subscribe our channel ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍। ଓକେ, ସୋ ମାମା ଏଇଠି ଗାଧେଇକି ରେଡ଼ି ଆଣ୍ଡ ଏପଟେ ଆମର ଠାକୁର ପୂଜା ବି ହେଇସାରିଛି। ଜ୍ୟାଙ୍କଲିନ୍ ବି ଅଲମୋଷ୍ଟ ରେଡ଼ି। ଆମେମାନେ ବାହାରିକି ଯାଉଛୁ ଆଜି ଶିବଙ୍କ ମନ୍ଦିର। ମାନେ ଆମେ ଏତେ ସକାଳୁ କାହିଁକି ବାହାରିକି ଯାଉଛେ, କ'ଣ ରିଜନ୍ ଅଛି, ଆପଣ ଆଉ ଟିକେ ପରେ ଗଲେ, ମାନେ ଆମ ସହିତ ଜର୍ଣ୍ଣି କଲେ ଜାଣିପାରିବେ ଯେ କ'ଣ ଅଛି ସେ ଶିବ ମନ୍ଦିରରେ, ଆମେ ସମସ୍ତେ କ'ଣ ପାଇଁକା ବାହାରିକି ଯାଇଛୁ। କିନ୍ତୁ ପ୍ଲାନିଂ ହେଲା କାହିଁକି ଶିବ ମନ୍ଦିର ଯିବା ପାଇଁ, ସେଇଟା ମାମା କହିବ। କାହିଁକି ଯାଉଛେ ଆମେ?
ଆଜି ଶ୍ରାବଣ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା।
ବାସ୍, ଏତେ ଯାକ ରିଜନ୍ ଅଛି ଶିବ ମନ୍ଦିର ଯିବା ପାଇଁକା। ତ ଆମେ ବାହାରିକି ଯାଉଛୁ ଆଉ ଶିବଙ୍କ ମନ୍ଦିରଟା ବହୁତ ବଢ଼ିଆ, କେତେ ବଢ଼ିଆ ଚାଲନ୍ତୁ ଦେଖିବା। Let's go. ଆରେ ଆରେ, ତମେ ଆସିନ ବ୍ଲଗରେ, come come come, she's here. ଦେଖେଇ ଦିଅ ତମର। ହଉ ହଉ, ଚାଲ ଯିବା। ସୋ ଆମେମାନେ ଆସିକି ପହଞ୍ଚିଗଲୁ ମନ୍ଦିରରେ ଆଣ୍ଡ ଏଇ ମନ୍ଦିରରେ ସ୍ପେଶାଲିଟିଟା କ'ଣ ଦେଖାଉଛି ମୁଁ ଆପଣଙ୍କୁ ଟିକେ ପରେ। ଏଇଠି ଏମାନେ କ'ଣ କିଣାକିଣି ସବୁ କରୁଛନ୍ତି। ଆକ୍ଚୁଆଲି ସ୍ପେଶାଲିଟି ହେଉଛି ଏଇଠି ଶିବଙ୍କୁ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ଶିବଙ୍କ ମୂର୍ତ୍ତିଟେ ତିଆରି ହେଇଛି। ଓମ୍ ନମଃ ଶିବାୟ।
ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ। ନିଶ୍ୱାସରେ ଶିବ ମୋର, ବିଶ୍ୱାସରେ ଶିବ, ଶୟନରେ ସପନରେ ଜୀବନରେ ଶିବ। ତମର ପୂଜା ଫୁଲ ମୋର ଭାବ ଭକ୍ତି, ଶିବ ଶରଣରେ ମୋର ଜୀବନର ମୁକ୍ତି। ରହେ ଉଜାଗର, ଜାଳିବି ଜାଗର, ସେ ମୋର ପ୍ରଭୁ ପରମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ। ସଦାଶିବ ତ୍ରିଲୋଚନ ତ୍ରିଭୁବନ ପତି, ଅମାବାସ୍ୟା ଅନ୍ଧକାରେ ସେ ମହାଜ୍ୟୋତି। ଏଇ ମନ ମନ୍ଦିରରେ ନିତ୍ୟ ବିରାଜିତ, ନିତ୍ୟ ଦର୍ଶନ ମୋର ପ୍ରାଣ ପୁଲକିତ। ସେ ଯେ ନଟରାଜ, ସେ ଯେ ଲିଙ୍ଗରାଜ, ରୂପ ବଡ଼ ଅନୁପମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ।
ଆକ୍ଚୁଆଲି ମନ୍ଦିରକୁ ଆସିବା ପାଇଁକା ଆମେ ବହୁତ ଥର ଆଇଛୁ, ଗେଟ୍ ପାଖରୁ ଫେରିକି ଯାଇଛୁ, କିନ୍ତୁ ଯୋଗଟା ଲେଖା ଅଛି ତୋ ସହିତ ଆସିବାର ଆଉ, ବୁଝିଲୁ। ଓ କେତେ ସୁନ୍ଦର ହେଇଛି ଦେଖିଲୁ ମାମା। ଶିବ ଏଇଠି ଠିଆ ହେଇଛନ୍ତି, ପାର୍ବତୀ, ଗଣେଶ, କାର୍ତ୍ତିକ।
ଏଠି ପାର୍ବତୀ, ଗଣେଶ, କାର୍ତ୍ତିକ।
ଓହୋ, କେତେ ସୁନ୍ଦର।
ଦି ପୁଅ ସହିତ ମା।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ପୁଣି ଗୁଡ଼ାଏ କଥା କହିଦେଲାଣି ନନ୍ଦୀଙ୍କ କାନରେ।
ମୋ ମୁହଁ ପାଇବ?
ହଁ, ପାଇବ।
ଦେଖିକି ଦେଖିକି।
ମାମା, ସୋଫାଟା ଆଣିବା କି?
ଜାଣିଥାନ୍ତି, ଆଗରୁ ଆସିଥାନ୍ତେ, ତାହେଲେ ଘରୁ ସୋଫାଟା ନେଇକି ଆସିଥାନ୍ତେ। ଚଢିକି କାନରେ କହିକି ଆଇଥାନ୍ତେ।
ମାନେ ଆମେ, ଓ ଭାଇ, ଆମେ ଆକ୍ଚୁଆଲି ମାନେ ଯେବେଠୁ ଆସିକି ଏଇଠି ରହିଲୁଣି ଗୁଡ଼ଗାଁରେ, ଆସିକି ମନ୍ଦିରଟାକୁ ଫିଗର ଆଉଟ୍ କରିଦେଇଥିଲୁ। ବହୁତ ଥର ଆସି ଦେଖିକି ବୁଲିକି ଯାଇଛୁ, କିନ୍ତୁ କେବେ ଆସିବାର ହେଇନଥିଲା। କେବଳ ଆମେ ଦେଖିଥିଲୁ ଶିବଙ୍କ ମୂର୍ତ୍ତି ଅଛି, କିନ୍ତୁ ଏଡ଼େ ବଡ଼ ନନ୍ଦୀ ଅଛନ୍ତି ଆଉ ଏମିତି ପାର୍ବତୀ ଅଛନ୍ତି ଆଉ ଗଣେଶ ଆଉ କାର୍ତ୍ତିକ ଅଛନ୍ତି, ଏଗୁଡ଼ା କିଛି ଜଣା ନଥିଲା। ଆସିକି ପହଞ୍ଚିଲା ପରେ ଜଣା ପଡ଼ିଲା। ଆଉ ଠାକୁରଙ୍କ ଯୋଗ ଥିଲା କି ମାମା ଆସିଲା ପରେ ହବ ଏଇ ଯାକ।
ସେ ମୂଷା ଟିକେ
ଆଉ କେମିତି ଲାଗିଲା ମାମା ତୋତେ ମନ୍ଦିର? ବଢ଼ିଆ ଲାଗିଲା? ହଉ, ଆଉ ଚାଲ ବାହାରି ଯିବା ଏବେ।
ଏତେ ବଡ ଗୋଟେ ଶିବ ମୂର୍ତ୍ତି କରନ୍ତେନି ସିଆଡେ।
କରିବା କରିବା, ସବୁ ଜିନିଷ ଧୀରେ ଧୀରେ ହବ। ଆଉ ହନୁମାନ ଅଛନ୍ତି ସେପଟେ ବଡ଼ ବଡ଼।
କଣ କହିଲୁ? ମୁଁ କହିଲି, ଏତେ ବଡ ଗୋଟେ ଶିବ ମୂର୍ତ୍ତି କରନ୍ତେନି ସିଆଡେ। ସିଆଡେ ଗଣ ହନୁମାନ ହେଇଗଲେଣି।
ହନୁମାନ ନେଇଛନ୍ତି, ଶିବ ହେଇଯିବେ।
ହେବେ ଆଉ।
ଆଉ ଚାଲ ବାହାରି ଯିବା। Happy Sankranti to each and every one out there. ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଶନି ମହାରାଜଙ୍କର ଏତେ ବଡ଼ ମୂର୍ତ୍ତି ଗୋଟେ।
ଶନିଙ୍କୁ ଡାଇରେକ୍ଟ ଡାକିକି ଅନାନ୍ତିନି।
ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କ ପାଇଁ ଆମର ପ୍ରାର୍ଥନା ଚ୍ୟାନେଲରେ ଗୋଟେ ସ୍ଲଟ୍ଟେ ବୁକ୍ ହେବା ପାଇଁ ଯାଉଛି। ତାଙ୍କର ଧାର୍ମିକ ଜ୍ଞାନ ବହୁତ ହେଇଯାଇଛି, ସେ ଏତେ ଜ୍ଞାନ ଦେଉଛନ୍ତି ଯେ। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନି। ଏଇଠି ଅଛନ୍ତି ନବଗ୍ରହ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ନବଗ୍ରହଙ୍କୁ। ବିରାଟ ବଡ଼ ପଇଡ଼ଟେ ସେ କାଟିଲା ଗୋଟେ, ଦେଖିବା ପାଣି କେତିକି ବାହାରୁଛି ତା ଭିତରୁ। ଓ ଭାଇ, ହେଁ, ମମି को दे दो। मामा ने
ଏତେ କଣ?
और दो कर, और दो।
ମୁଁ ପିଇ ପାରିବି? ପିଇଦିଅ। ସେ ପିଇବେ କହି ପାଣି ତ ଖାଇ ସରୁନି।
अरे, उसी साइज का नहीं था और वही निकाल लेता ना। ଆମ ସହିତ ଗୋଟେ ପିଲା ତୁଷାର ଘରେ ଥିଲା, କିନ୍ତୁ ତା ମନଟା ଏଇଠି ଥିଲା। କାହିଁକି ନା ଏଇ ଯେଉଁ ମ୍ୟାଡ଼ାମ୍ ଆମର ଅର୍ଡ଼ର କରିଥିଲେ କ'ଣ ନାଇକାରୁ, ସେଇଟା ଆସି ଘରେ ପହଞ୍ଚିଲା ଆଜି ସକାଳୁ। ଆମେ ଜଷ୍ଟ ମନ୍ଦିର ବାହାରିକି ଯିବା ପୂର୍ବରୁ, ମନ୍ଦିର ମାନେ ଜଷ୍ଟ ମୁଁ ବାହାରୁଛି, ଏଇଟା ଯାଇକି ସେ ଯେଉଁ ଆମର କେୟାରଟେକର ଯିଏ ଅଛନ୍ତି ତଳେ, ତାଙ୍କ ଘରୁ ନେଇ ଆସିଲା। କହୁଛି ଏଇଟା ନେଇକି ଯିବା। କହିଲା, ଆରେ ଏଇଟା ଏଇଠି ରହିଲେ ଆମେ ତ ନେଇପାରିବା ନା। ଫେର ଆସିଲା ବେଳେ ନେଇକି ଆସିଲା। ଗୋଟେ କ'ଣ ଅନବକ୍ସିଂ ଏତେ ଟାଇମ୍ ଲାଗୁଛି ଜାଙ୍କା ତତେ?
ପରଟା ଖାଇବୁ ନା ଭାତ ଖାଇବୁ?
ଖାଇବା ଟିକେ ପରଟା ଆଉ।
ପରଟା ଖାଇବୁ?
11:30 ତ ହେଇ ଜମା ଆଉ।
ହଉ, ମୁଁ ବନେଇ ଦଉଛି।
ହଉ।
କାଇଁ, ତମେ ଇଏ ଖାଉନ ମ୍ୟୁସଲି?
ହେ, ହ୍ୟାଲୋ।
ପରଟା କାଇଁ ଖାଇବ?
ଓ ହୋ ଓ ଓ ଆ ଏ।
ମୁଁ ନଥିଲି, ଯାହା ଖାଇବା କଥା ଖାଇଦେଇଛି। ମୁଁ ଆସିଲିଣି, ପୁରା ବନ୍ଦ।
ना, जब तक मामा है तब तक मैं, हाँ, मोटा होऊंगा मैं।
तब तक हम दोनों खाएंगे। ନା, ତମେ ପତଳା ହବ, ଆମେ ଖାଇବୁ, ତମେ ଦେଖିବ।
ଖୁସି ଖୁସି ଏକ ଗଛ ତଳ ମଞ୍ଜିର ନା।
ଆରେ
ସି, କେତେ ଆଇଟମ୍ ବାହାରିଲା।
ଓହୋ, ନିଅ ତମ।
ଏ ମୋ ସାମ୍ପୁ ଆସିଯାଇଛି, ମୋର ଫେଭରେଟ୍ ସାମ୍ପୁ।
ଏଇଟା ଆକ୍ଚୁଆଲି ମୁଁ ଏଇଟା ସବୁବେଳେ ତମେ ପଚାରନ୍ତି ନା, ଯୋଉ ସାମ୍ପୁ ୟୁଜ୍ କରୁଛ ହେୟାର ଫଲ୍ ପାଇଁ।
ଏଇ ସାମ୍ପୁଟା ମୁଁ ୟୁଜ୍ କରେ।
ତ ଇଏ ହେଲା, ଯଦି ତମ ମୁଣ୍ଡରେ ଡାଣ୍ଡ୍ରଫ୍ ଥିବ ହେଲା, ତାହେଲେ ତମର ହେୟାର ଫଲ୍ ନିହାତି ହବ। ତ ସେଥିପାଇଁ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ କରିବ।
ନା, ମୋ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ନାହିଁ ମୋ ମୁଣ୍ଡରେ, ସେଥିପାଇଁ ମୁଁ ସେଇଟା ପାଇଁ ଲଗାଉନି।
ତ ଏଇଟା ହେଲା
ଏଇଟାରେ ଏଇଟା ଭଲ କଣ୍ଡିସନରେ ରଖୁଛି ଚୁଟିକୁ, ସେଥିପାଇଁ ମୁଁ ଲଗାଉଛି।
ଜାଣିଛି, କିନ୍ତୁ ଏଇଟା ବହୁତ ଭଲ। ଆର ପିଏଚ୍ ଲେଭେଲ ବି ବହୁତ ଭଲ ଅଛି।
ହଁ।
ଆଉ ଏଇଟା ମାନେ ଡର୍ମାଟୋଲୋଜିଷ୍ଟ, ମାନେ କ୍ଲିନିକାଲି ଏଇଟା ହେଲା ଟେଷ୍ଟେଡ୍ ହେଲା। ତ ସେଥିଲାଗି ଏଇଟା ବହୁତ ଭଲ। ଏଇଟା ମୁଁ ଆଗରୁ ୟୁଜ୍ କରୁଛି।
ତାପରେ ସେଇଟା ମୁଁ ଅରବିନ୍ଦକୁ ପ୍ରିଫର୍ କରେ।
ମୁଁ କ'ଣ ପେନସିଲ୍ ମଗେଇଛି? ଆରେ, ପେନସିଲ୍ ତ ଆମ ଘର ପାଖରେ ବି ମିଳିଯାଇଥାନ୍ତା।
ଲିପ୍ ଲାଇନର୍, ଏଇଟା ଲିପ୍ ଗ୍ଲସ୍।
ଏ ବୋଉ।
ଆଉ ଗୋଟେ ନେଲ୍ ପଲିସ୍ ଆସିନି। ଦିଟା ନେଲ୍ ପଲିସ୍ ମଗେଇଥିଲି, ଇଏ ୟେଲୋଟା। ଆଉ ଯୋଉଟା ମୁଁ ସାମ୍ପୁ ୟୁଜ୍ କରୁଥିଲି, ଆକ୍ଚୁଆଲି ମ୍ୟାଟ୍ରିକ୍ସର ମୁଁ ଅରେଞ୍ଜ କଲର୍ଟା ୟୁଜ୍ କରେ ହେଲା, ଯୋଉଟାକି ସବୁଠି ମିଳେ, ତାପରେ ମିଳୁନି ତ ମୁଁ ସେଇଟା ୟୁଜ୍ କରୁଥିଲି। ଏବେ ଏଇଟା ନୂଆ ବାହାରିଛି ମ୍ୟାଟ୍ରିକ୍ସର ଲିକ୍ୱିଡ଼ ପ୍ରୋଟିନ୍ଟା। ମୁଁ କହିଲି ଏଇଟା ଟିକେ ଟ୍ରାଏ କରିବା ଏଥର। ଅରେଞ୍ଜଟା ମୋର ସରିଯାଇଛି, ତ ମୁଁ ଏଇଟା ମଗେଇଲି। କିନ୍ତୁ ମୁଁ ଯୋଉଥିପାଇଁ ଏତିକି ଅର୍ଡ଼ର କରିଥିଲି, ଯୋଉ ଜିନିଷ ପାଇଁ ମୁଁ ନାଇକା ଖୋଲିଥିଲି ଯାହା ଯାହା ମଗେଇବି ବୋଲି, ସେଇଟା ବି
ଡିଟାନ୍ ମଗେଇବା ପାଇଁ ଯାହା ଯାହା ନୁହଁ, ଫାଷ୍ଟ ଡିଟାନ୍ କରିବା ପାଇଁକା ହିଁ ନାଇକା ଓପନ୍ ହେଇଥିଲା।
ଡିଟାନ୍ ଆଉ ସେରମ୍ ହିଁ ମଗେଇଥାନ୍ତି।
କିନ୍ତୁ ସେ ଦୁଇଟା ଆଇଟମ୍ ଆସିଲାନି, ବାକି ଏସବୁ ଜିନିଷ ହଁ।
ଆଇଟମ୍ ବାକି ଏସବୁ ଜିନିଷ ମଗେଇଥିଲି। ଆଉ ହଉ ଛାଡ଼।
କ'ଣ କରିବା, ଏ ପାଗଳଟା ଆମକୁ ଯାହା କରିବା ଆଉ କ'ଣ କରିବା, ଆଉ ଆଡ଼ଜଷ୍ଟ କରିବା କଥା ଆଉ ପାଗଳଙ୍କ ସହିତ ଆଉ।
ବୋଧେ ଯାଇଛ କି ନାହିଁ ସେ ପୁତୁରା ଆସିବାର ଥିଲା ତ।
ତ ଆଜିର ଲଞ୍ଚ। ଭାତ, ଡାଲି, ଆମ୍ବ, ଆଳୁ ଭର୍ତ୍ତା।
ଆସିଛନ୍ତି କଣ କେଜାଣି ଜାଣିନି।
ସବୁଠୁ ବେଷ୍ଟ ଆଇଟମଟା ହେଉଛି ଏଇଟା।
ଲେମ୍ବୁ।
ଲେମ୍ବୁ ଲଙ୍କା, ଆ ଦେହରେ କ'ଣ ସବୁ ଚକଟା ଚକଟି ହେଇଛି।
ଆଉ ଖାଇସାରିଲଣି?
ବସି ପଡ଼ିଲେଣି ଦୁଇ ଜଣ ଯାକ, ଆରମ୍ଭ ବି ହେଇଗଲାଣି।
ନାଇଁ, ଆମେ ଖାଇବାକୁ ଏଇଟା
ଆମେ ଜଷ୍ଟ ଆସିଲୁ ଖାଇବା ପାଇଁକା। ମାମାର ଗୋଟେ କଲ୍ ଆସିଛି, କଥା ହେଉଛି ସେ।
ଆମେ ସକାଳେ ଯାଇଥିଲୁ ଶିବ ମନ୍ଦିର ତ।
ଏ ବାସ୍ ବାସ୍, ଇନଫର୍ମେସନ୍ ଫାଷ୍ଟ।
ଶିବ ମନ୍ଦିର ଯାଇଥିଲୁ,
ଚାଲ, ମୁଁ ବି ଖାଇଦିଏ।
ଆସିଲୁ।
ଏ କଥାଟା ହେଉଛି, ଆମେ ଯେଉଁ ସକାଳେ ଯାଇଥିଲୁ ଆଜି ଶନିଙ୍କ ମନ୍ଦିର, ସେଇଠି ମୁଣ୍ଡିଆ ମାରିଲା ବେଳେ ଚାଉଳଟା ଲାଗିଥିଲା। ତାପରେ ମୁଁ ଆସି ଅଫିସ୍ କାମ ସବୁ କରୁଛି, ସେ ଚାଉଳଟା ଏପର୍ଯ୍ୟନ୍ତ ଲାଗିକି ଅଛି ମୁଣ୍ଡରେ। ଦେଖାଯାଉ କେତେ ସମୟ ରହୁଛି। ଚାଲ, ଭୋକ ଲାଗିଲାଣି, ମୁଁ ବି ଟିକେ ଖାଇଦିଏ।
ବର୍ଷା ପକେଇଲାଣି।
ହଁ, ଜଷ୍ଟ ଷ୍ଟାର୍ଟ ହେଇଛି।
ଓହୋ।
ଆମର ମନେ ପଡ଼ିଗଲା।
ଆମର ମନେ ପଡ଼ିଗଲା କପଡ଼ା କଥା ଶୁଖିଥିଲା ବୋଲି। ଓହୋ, ବହୁତ ଦିନ ପରେ ଆସିଲି ଛାତ ଉପରକୁ। ଖରା, ଆସନ୍ତୁ ଉପରକୁ, ବର୍ଷା ପକେଇଲାଣି। ପକଉଛି, ଠୋପେ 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 ପକଉଛି। ପକଉନି ବର୍ଷା?
ହଁ, ମୋ ସିଟ୍।
କାହିଁ ଚଢ଼ିକି ଆଉ ଆଉଥିଲେ?
ସୋ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଏବେ ମାମାର ଖାଲି ରେଡ଼ି ହେବାର ବାକି ଅଛି। ତାପରେ ଆମେ ବାହାରିକି ଯାଉଛୁ କୁଆଡ଼େ ଆଜି?
India Gate.
India gate ବାହାରିକି ଯାଉଛେ, କାହିଁକିନା ଆମେ ତ ବହୁତ ଥର ଦେଖିଦେଇଛେ, ବଟ୍ ମାମାକୁ ଦୁଇ ତିନି ଥର ପ୍ଲାନ୍ ହେଲାଣି, କିନ୍ତୁ ବର୍ଷା ଯୋଗୁଁ ହେଇପାରୁନଥିଲା। ଏ ଦେଖ ତ, ମୁଣ୍ଡ ପଛପଟେ କେମିତି ରହୁଛି ସେ ଗୋଲଟା।
ମୋ ମୁଣ୍ଡ ପଛପଟେ ସୂର୍ଯ୍ୟମୁଖୀ ଫୁଲ ଫୁଟୁଛି।
ଓକେ, ସୋ ଆମେ ବାହାରିକି ଯାଉଛୁ ବର୍ତ୍ତମାନ ଇଣ୍ଡିଆ ଗେଟ୍। ଆଉ ଯେହେତୁ ମାମାର ଫାର୍ଷ୍ଟ ଟାଇମ୍, ଅବଭିୟସଲି ମଜା ଆସିବ ତାକୁ ବି, ଆମକୁ ବି, ତାକୁ ବୁଲେଇକି ଦେଖିବା ପାଇଁକା। ତ ଆମେ ବାହାରି ଯାଉଛୁ।
ସବୁ ଜାଗା ତାଙ୍କୁ ବୁଲେଇବା, ସେପଟେ ଯାହା ଅଛି। ଆସିଲେ।
ଏଇ ମାମାର ଏଣ୍ଟ୍ରି ହେଲା। ଯାହା ଜଲ୍ଦି ରେଡ଼ି, ଆମେ ବାହାରିବା। ଲାଗୁଛି ଯେମିତି ଆମେ ଦୁଇ ଜଣ ଏକ୍ସାଇଟେଡ୍ ଅଛୁ ଯିବା ପାଇଁକା, ତୁ ନାଉ। ଯା ଯା ଯା, ରେଡ଼ି ହେଇଯା।
ସେ ଚାଲିବେ ଆଜି ବହୁତ ସାରା।
ହଁ, ରେଡ଼ି ହେଇଯା ସେଥିପାଇଁକା। ତ ଯିବା ଆମେ ବାହାରିକି।
ବାହାରି ସାରିଲା ପରେ ଆମେ ଯାଉଛୁ, କ'ଣ କରୁଛୁ କ'ଣ ନା ସବୁ ଦେଖିବା ଆପଣମାନଙ୍କୁ। ଆଉ ଚାଲ ଯିବା।
ସେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଆମେମାନେ ଘରୁ ଆସି ଏବେ ମେଟ୍ରୋରେ ହିଁ ଯାଉଛୁ ସେଣ୍ଟ୍ରାଲ୍ ସେକ୍ରେଟେରିଏଟ୍। ସେଇଠୁ ଆମେ ଅଟୋ ନେଇକି ଆମେ ଯିବୁ ଇଣ୍ଡିଆ ଗେଟ୍, କାହିଁକିନା ସେଇଠୁ ପାଖରେ ହିଁ। ତ ମାମାଙ୍କର ମୋର ଗୋଟେ କ'ଣ ଗପୁଥିଲୁ, ଅରବିନ୍ଦ ତାକୁ ରେକର୍ଡ଼ କରିଦେଇଛନ୍ତି, ମୁଁ ଜାଣିନଥିଲି। ଆମେ ଯେତେବେଳେ ମାନେ ମୁଁ ଏଡ଼ିଟ୍ କଲି, ସେତେବେଳେ ହିଁ ଦେଖିଲି କି ସେ ଗୋଟେ କ'ଣ ରେକର୍ଡ଼ କରିଛନ୍ତି। ତ ତାକୁ ଭାବିଲି କି ବହୁତ ଭଲ ମୋମେଣ୍ଟଟା ପକେଇଦେବି ବୋଲି। କେଜାଣି ଆମେ କ'ଣ ଗପୁଥିଲୁ, ବହୁତ ହି ସିରିୟସ୍ ଟପିକ୍ ଗପୁଥିଲୁ ବୋଧେ।
ସୋ ଆସୁନୁ ଏଇଠିକି। ଦିଲ୍ଲୀ ଯିବା ବାଟରେ, ସରି, ଇଣ୍ଡିଆ ଗେଟ୍ ଯିବା ବାଟରେ ଆମକୁ ପଡ଼ିଲା ନୂଆ ପାର୍ଲାମେଣ୍ଟ। ତ ଏଇଟା ରହିଲା ନୂଆ ପାର୍ଲାମେଣ୍ଟ। ମାମାର ଗୋଟେ ଫଟୋ ଉଠେଇ ଦେଇ ପଳେଇବା। ଆଉ ଯାହା ସେଠି ଠିଆ, ଗୋଟେ ଫଟୋ ଉଠେଇ ଦେଇ ସେ ଆସିବନି।
ଆସି ଆସୁ।
ସୋ ବର୍ତ୍ତମାନ ଆମେ ତିନି ଜଣ ଯାକ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ, ମାନେ କର୍ତ୍ତବ୍ୟ ପଥରେ।
ଚାଲ ବୁଲି ଦେଇ ଆସିବା, ତାପରେ ଖାଇବା ଟିକେ ଆଉ।
ହଉ, ଆଉ ବ୍ୟାକ୍ କ୍ୟାମେରା କରି ଦେଖୁଛି ଇଣ୍ଡିଆ ଗେଟ୍ଟା କେମିତି ଦେଖାଯାଉଛି ଏଇଠୁ।
ଆମେ ଯୋଉ ସେପଟକୁ ଚାଲୁନି।
ସେପଟେ ପଳେଇବା। ତ ଏଇଟା ମୁଣ୍ଡରେ ଯେଉଁ ବାନ୍ଧୁଛନ୍ତି ସବୁ, ଜାଙ୍କ ବିକା ବାନ୍ଧିବ ଗୋଟେ। ये क्या मल्टी कलर है या सिर्फ ब्लू अपने सर पे जो है?
ସେ ଚଷମାଟା ଭଲ ଲାଗିଲା। ପିନ୍ଧେ ତ ଆଗେ ଜଣା ପଡ଼ିବ ମୁଣ୍ଡରେ ଲଗେଇଲେ। ଏଇଟା ଲଗେଇଲୁ, ଏ ସେଇଟା ହିଁ ଭଲ ଲାଗୁଛି, ମଲ୍ଟି କଲର୍ ଅଛି ନା।
इस तरीका कर सकते हैं, रोक के।
हाँ।
रोक भी सकते हैं।
रोको इसको, कहाँ है बटन?
बटन ये है।
ओ भाई।
ये ना थोड़ा बड़ी वाली।
ମାମା ଲଗେଇଲୁ ତୁ ନା, ଚଷମାଟା ବଢିଆ ଲାଗୁଛି। ହଉ।
ଏଇଟା ଲଗାନ୍ତୁ ସିଏ। ଏଇଟା ଭଲ ଲାଗୁଛି। ମୋ ମୁଣ୍ଡରେ ଲାଇଟ୍ ଲାଗିଗଲା। ତମରଟା ଦେଖା।
ମୋର ଏଇଟା।
ତାଙ୍କର ଆଖିରେ ସେ ଗୋଟେ ଭଲଟା ଆଣିଲେ। ରହିଥା, ଦେଖୁଛି। ଏପଟକୁ ଆସ, ବୁଲିକି ପଳେଇ ଆସ। ତମେ କ'ଣ, ତମେ ମାର୍ବଲ?
ହଁ, ବଢିଆ ଲାଗୁଛି ରେଟଟା ନା।
ମାମାଙ୍କୁ କହିଲେ ଏମିତି ଗୋଟେ ଆଣ, ଆଣିଲେନି। ହଉ ଚାଲ, ଇଣ୍ଡିଆ ଗେଟ୍ ହେଇଗଲାଣି, ଯାଉଛୁ ଧୀରେ ଧୀରେ। ଆଉ ଏ ଆଉଥରେ ମୁଣ୍ଡରେ। ହଁ।
ଦେଖ ଏଇଠି। ସୋ ପୁରା ପହଞ୍ଚିଗଲେ ମାନେ ଇଣ୍ଡିଆ ଗେଟ୍ ପାଖରେ। ଆଇସ୍କ୍ରିମ୍ ଟିକେ ଖିଆ ଚାଲିଛି। ଓ, ଏଇଟା ରହିଲା ଆମର ଇଣ୍ଡିଆ ଗେଟ୍। ଓଏ, କୁଆଡ଼େ ପଳେଇ ଯାଉଛ ମୋତେ ଛାଡ଼ି ଦେଇକି? ମାନେ ଶୁଣୁନାହାନ୍ତି, କଥା ହେଇ ଯାଉଛନ୍ତି ତାଙ୍କର। ସରିଗଲା ତମର ଇଣ୍ଡିଆ ଗେଟ୍ ଦେଖିଆ। କେମିତି ଲାଗିଲା ତମକୁ ଇଣ୍ଡିଆ ଗେଟ୍? ବଢ଼ିଆ ଲାଗିଲା। ହଉ, ଆଉ ଏଇଟା ଆକ୍ଚୁଆଲି ସମସ୍ତଙ୍କର ଡାଉଟ୍ ଥିବ ଯେ ଏଇ ଗେଟ୍ ଦେଇକି ଆମେ କୁଆଡ଼େ ଯିବା ବୋଲି। ମାମାର ବି ଏଇ ଡାଉଟ୍ଟା ଥିଲା, ଯୋଉଟାକି ଆସିଲା ପରେ ଏଇଠି କ୍ଲିୟର ହେଲା। ଆଉ
ଏଥର ଗଲେ ଯେଥିରେ ଯିଏ ପଚାରିବ, ସେ ଗେଟ୍ ଦେଇ କୁଆଡ଼େ ଛାଡ଼ୁନାହାନ୍ତି। ଗେଟ୍ ଚାରିପଟେ।
ଗେଟ୍ ଦେଇଲେ ପାକିସ୍ତାନ ପଳେଇବେ।
ଏଥର ଗେଟ୍ ଡେଇଁଲେ ଆଉ ଇଣ୍ଡିଆକୁ ଏଣ୍ଟ୍ରି ନାହିଁ। ତମକୁ ଟେରରିଷ୍ଟ କୁହା।
ଗଲ ତ ସିଆଡ଼େ ଗଲ, ଆଉ ଇଆଡ଼େ ଫେରିବାର ନାହିଁ।
ହଁ, ଏପଟଟା ଲାଇଟ୍ ଅଛି। ତ ଏଇଠିକି ଆସିଲା ବେଳକୁ ପାଣି ବୋତଲଟା ନିହାତି ନେଇକି ଆସିଥିବେ, କାହିଁକିନା ଚାଲିବାକୁ ଯେତିକି ପଡ଼ିବ ସେତିକି ଶୋଷ ଲାଗିବ। ଆଉ ପାମ୍ପଡ଼ ବଗେରା ତ ମିଳିଯାଉଛି, ଦେଖିଲେ ଆମେ ପାମ୍ପଡ଼ ଟିକେ ମଗେଇକି ଖାଇଦେଉଛୁ ହାଲକା ଫୁଲକା। ଆଉ ମାମାର ପ୍ରୋବ୍ଲେମଟା କ'ଣ, ତାର ସଂକ୍ରାନ୍ତି କହିଲା ମୁଁ କେଉଁଠି ଖାଇବିନି, ପିଆଜ ରସୁଣ କେଉଁଠି ତ ଖାଇବିନି। କହିଲେ ହଉ ଚାଲ, ଆଉ ଅଳ୍ପ ଟିକେ ଦେଖିଦେ, ତାପରେ ଘରେ ଯାଇକି ଖାଇବା ଆମର। ଆଉ କ'ଣ ଗୋଟେ ସ୍ପେଶିଆଲଟା ହେଉଛି ଘରେ ଗଲେ ଦେଖିବା। ଆଉ ଚାଲ ବାହାରି ଯିବା। ତ ଲାଇଟ୍ ବନ୍ଦ ହେଇଗଲା? ନାଇଁ, ଜଳୁଛି।
ତାକୁ ଦେଇକି ଯାଇଥାନ୍ତି ଯଦି ମୋର ବନ୍ଦ ହେଇଯାଇଥାନ୍ତା।
ଆମ ଖୋଜିକି ଆସିଲା ଲଙ୍କା ଚପ୍। ଭଲ ଲାଗୁଛି? ହଁ, ମୂଳା। ହଉ, ଖାଇଦେ ଟିକେ। ହଁ, ମୁଁ ଖାଇବା ଗୋଟେ ଦେ, ମତେ ଗୋଟେ ଦେ। ମୋମୋ ଲଭର ଜାଙ୍କ ନେଇକି ଆସିଲେ ତାଙ୍କର ଫେଭରେଟ୍ ମୋମୋ। ଖା। ଆଉ ବାଲିଯାତ୍ରାରେ ସବୁ ଅଛି ତମର? ଜାଙ୍କ, ତମର ବାଲିଯାତ୍ରାରେ ଶୋ ଅଛି? ମଦ କାକୁଆ କେବେ ଆସୁଛ?
ର, ମୁଁ ଚଲେଇବି, ଛାଡ଼। ଆରେ,
ବସିଗଲା।
ମୁଁ ଜାଗା ହେବି ଆ ଦେହରେ ରହିଲୁ।
ଦେଖୁଛି।
ନର୍ମାଲ।
ହଁ।
ମୁଁ ଏଇଟା ଦେଖୁଛି ହେଲା your star
Your star Arvind ଯା।
ତା ଦେହରେ ପିଟି ନ ଦିଏ ଖାଲି।
ଏଇ।
यार, मेरे पैर पे लग रहा है। ସୋ ମେଟ୍ରୋରେ ଆମେ ଆସିକି ପହଞ୍ଚି ସାରିଲୁଣି। ଏବେ ଆସିକି ଆମେ ୱେଟ୍ କରିଛୁ ଗାଡ଼ି ପାଇଁକା। ସେ କୁଆଡ଼େ ଗଲା? ଆଉ ଇଣ୍ଡିଆ ଗେଟ୍ ବୁଲି କେମିତି ଲାଗିଲା ତୋତେ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଚାଲିକି କେମିତି ଲାଗିଲା?
ଚାଲିବାକୁ ପଡିବ, ଆଉ କେମିତି ଲାଗିଲା ପୁଣି?
ଭାରି କଷ୍ଟ।
ଏଇଟା ଆସିଗଲା।
ଯୋଉ ଜାଗାକୁ ସମ୍ଭବ ସେ ଜାଗାକୁ।
ଓ କି ଦୁଃଖ! ଇଏ କ'ଣ ଏମିତି ସବୁ କଡ଼େଇ ପକେଇଲେଣି? ଆଜି ଗୋଟେ କ'ଣ ଚିତଉ ପିଠା ତିଆରି ହବ। ଆଉ
ତେଲ ପକେଇବେ?
ହଁ, ତେଲ ଫାଷ୍ଟ ପାଣି ଟିକେ ଛିଞ୍ଚି ଦେଇକି।
ତେଲ ପଡ଼ିବ? ତେଲ ସେ ଯୋଉ ବ୍ରସରେ ଲଗେଇଦେ ତେଲ।
ନାଇଁ, ଗୋଟେ ଥର ପଡିବ ତେଲ।
ଆଚ୍ଛା, ଗୋଟେ ଥର ତେଲ ପଡ଼ିବ। ଆଉ ପୁଣି ବହୁତ ଏଇଟା ଯୋଉ ପାନ ଉପରେ ଟିକେ ନାକୁରୁ କ'ଣ ମାରନ୍ତି ସେଇଟା?
ମତେ ଧୂଆଁଟା ବାଜୁଛି ହାତରେ।
ଆଉ ତୁ କାଇଁ ହାତ ଦେଖାଉଛୁ କି?
ତୁ ତୋ ଇଏରେ
ତୁ ବାଁ ପଟ ହାତରେ କର ନା।
ଯା, ତୁ ପଳା, ତୁ ପଳା।
ନା, ମୁଁ ଅଛି।
ତୁ ଗଲୁ, ସେ ବାଦାମ ଚୋପା ଛଡ଼େଇବୁ।
You are the tattoo maker. ତ ଏଇଟା ଗୋଟେ ପଇଲା ଏମିତି,
ସେ ଆଉ ଟିକେ ମୋଟା କରିବେ କି? ମୋଟା କଲେ ସେ ବାହାରିଯିବ।
ସେ ଫୁଲିବରେ ମା।
ଟିକେ ହାଲକା ପକେଇବା, ତଳଟାକୁ ଟିକେ ରୁହନ୍ତୁ।
ତାକୁ ଘୋଡ଼େଇ ଦିଆଗଲା। ତାପରେ କ'ଣ ଗୋଟେ ସାଇଡ଼ରେ ପାଣି ବାଜିଲା।
କଣ ତ ଫୁଲିବ।
ତମେ ଖାଇଛ ଚିତଉ ପିଠା?
ଖାଇଛି, ମମି ଥିଲା ବେଳେ ହିଁ ଖାଇଛି ଲାଷ୍ଟ, ଆଉ ତାପରେ ଖାଇନି।
ତାପରେ ଆଜି ଖାଇବ?
ହଁ, ବହୁତ ବର୍ଷ ପରେ।
କେମିତି ଲାଗେ ଚିତଉ ପିଠା?
ଭଲ ଲାଗେ।
ଭଲ ଲାଗେ?
ମିଠା ମିଠା।
ହଉ ଆଉ
ଚିତଉ ପିଠା ଓଲଟାନ୍ତିନି ଜାଣିଛ ନା? ଚକୁଳି ପିଠା ଭଳିଆ।
କାହିଁକି ଓଲଟାନ୍ତିନି?
ଓଲଟାନ୍ତିନି କାହିଁ ଓଲଟାନ୍ତିନି ମୁଁ ଜାଣିନି।
ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ବନେଇଦେଲେ ବାଦାମ ଚଟଣି। ଇ ଆଜି ଜ୍ୟାଙ୍କଲିନ୍ ଖାଲି ଜ୍ୟାଙ୍କଲିନ୍ ହେଇନି, ସିଏ ହେଇଛି ଜଟାଧାରୀ ଜ୍ୟାଙ୍କଲିନ୍। ସୋ ଆମର ଚିତଉ ପିଠା ରେଡ଼ି ହେଇଯାଇଛି। ଆଉ ଡେରି ନ କରି ଆଉ ଏଇଟା ବାଦାମ ଚଟଣି। ମୋର ଗୋଟେ ପରଟାଟେ ଥିଲା ସକାଳର, ଆସ୍ ଏତିକି ବି ନାଦିଦେବା ଆଉ।
ବାଦାମ ଚଟଣି ଖାଇଲେ?
ଖାଇନି।
ଟେଷ୍ଟ କଲୁ, କେମିତି ଅଛି? ଠିକ୍ ଠାକ୍ ଅଛି? ହଉ। ଆଉ
ରସୁଣ ପଡ଼ିଲାଣି ନା, ମୁଁ ତା ଦେହରେ ଇଏ ପକେଇଦେଲି।
ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲିଣି, ମୁଁ ଦୁଇ ତିନି ଥର ଭାବିଲିଣି କହିବି ବୋଲି, କହିନି।
ତାଙ୍କୁ ଏଇଟା ଦେଇଦିଅନ୍ତୁ, ଆମର ସେଇଟା ନେଇ ଆସ।
କ'ଣ ହେଇଛି, ମାମା ଆଗରୁ ଗାଡ଼ିରେ ବସିଲା ମାନେ ବାନ୍ତି କରୁଥିଲା। ଏବେ ପୁରା ଗାଡ଼ିରେ ବୁଲାବୁଲି ଏତେ ଯାକ ହେଲାଣି, ଟୋଟାଲ ବାନ୍ତିର ସୋର ଶବ୍ଦ ନାହିଁ। ମାର୍କ କଲୁ ତୁ?
ମୁଁ ବାନ୍ତି କରୁନି ତ, ବହୁତ ଦିନ ହେଲାଣି ଛାଡ଼ିଲେଣି।
ହଁ।
ହଁ, ବସ୍ ଫସ୍ ଯୋଉଥିରେ ଯାଉଛି ବାନ୍ତି।
ଏଠି ଚିଆଁ ଲାଗିଗଲା ଯେ
ଦେଖୁନୁ।
ସବୁବେଳେ ଟିକେ ଟିକେ ନା କୋଉଠି ଲାଗିଛି ବୋଧେ।
କାର।
କ'ଣ ନଜର ବଟୁ ଆଇଲା, କ'ଣ ଫାଇଦା ସେଟା ଆଣି?
କାଢି ଦେଇଛି ତ ସେଥିପାଇଁ ଲାଗିଲା।
ଆଚ୍ଛା।
ଦେଖା।
ହଉ, ଚିତଉ ପିଠା ହେଇଯାଇଛି, ଆମେ ବର୍ତ୍ତମାନ ଖାଇଦେବା।
ଏବେ ଆମେ ଖାଇଦବା।
ଆଉ ପେସେନ୍ସ ନାହିଁ କାହାର। ହଁ, ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆମ ସହିତ ବୁଲି ଇଣ୍ଡିଆ ଗେଟ୍ରେ ଯେଉଁ ଦୃଶ୍ୟମାନେ ଆପଣମାନେ ସବୁ ଦେଖିଲେ, ସେଇଟା ବି ଆପଣଙ୍କୁ ଭଲ ଲାଗିଥିବ। ଏତିକି କହିକି ଆଜିର ବ୍ଲଗ୍କୁ ଆମେ ସମାପ୍ତ କରୁଛୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂତନ ବ୍ଲଗ୍ରେ।
ନେକ୍ସଟ ବ୍ଲଗରେ।
ସେ ପର୍ଯ୍ୟନ୍ତ love you all and keep loving us. ଆରେ, ମୁଁ ଠାରିଲି ତମକୁ ବାଏ କହିବା ପାଇଁ, ତମେ ପାଟିରେ ବି ତ ବାଏ କହିପାରିବ।
ବାଏ।
ଓହୋ, ତମେ ମତେ ଲାଗିଲା ତମେ ତମ ଆଡେ ବୁଲି ବାଏ କହୁଛ।
ମୁଁ କାଇଁ ମୋ ଆଡ଼େ ବୁଲେଇ ବାଏ କହିବି
ମତେ ସେଇଆ ଲାଗିଲା। Bye bye.
Bye bye.
ନା? ଟିକେ ଦିମାଗରୁ ବି ଟାୟାର୍ଡ ହେଇଯାଇଛନ୍ତି ସମସ୍ତେ। ତ ଚାଲ, ଦେଖା ହବା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। Love you all and keep loving us. Bye bye.